ସମସ୍ତ 8 କୋଟି ଟଙ୍କା ଲାଭ କରୁଥିବା ବେଳେ 14ଟା ଜିଲ୍ଲାର 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ଆହାର ପଣ୍ୟାଗାରରେ ସଭ୍ୟ ହୋଇଛନ୍ତି। ଏକ ଲାଭଦାୟକ ସଂସ୍ଥାକୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶା ତା
କେମିତି ତାକୁ ସମ୍ପ୍ରସାରଣ କରିବେ, ତା ପ୍ରତି ଧ୍ୟାନ ଦେବେ। ଧନ୍ୟବାଦ।
ଓଡ଼ିଶାରେ ବହୁତ ଦଳ ଅଛି, କେନ୍ଦ୍ରୀୟ ଦଳ, ତାଙ୍କର ଭୂମିକା କ'ଣ ଆପଣମାନେ ଦେଖନ୍ତୁ। କିନ୍ତୁ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳକୁ ଶାସନ ଗାଦିରେ ବସେଇଛନ୍ତି, ତାର ନେତା ନବୀନ ପଟ୍ଟନାୟକ ମୁହୂର୍ତ୍ତେ ମଧ୍ୟ ସମୟ ଦେଇନାହାନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ଆଜି ଦଳର କାର୍ଯ୍ୟକର୍ତ୍ତା ସାଧାରଣ ଲୋକଙ୍କ ପାଖକୁ ଆସିଛନ୍ତି, କାରଣ ଏହାର ନେତୃତ୍ୱ ସାଧାରଣ ଲୋକ ହିଁ ନେବେ। ଏବଂ ବର୍ତ୍ତମାନ ଆପଣଙ୍କୁ କହିବେ ଏଇ ସାଲିଆ ସାହିର ନାରୀ ନେତ୍ରୀ ପ୍ରମିଳା।
ଆଜି ଏ ଯେଉଁ ପଣ୍ୟାଗାର ଯେଉଁ ଉଠିବାକୁ ଯାଉଛି, ତାର ଯେଉଁ ଚକ୍ରାନ୍ତ ଚାଲିଛି ଉଠେଇବା ପାଇଁ ବିହାରକୁ, ତା ଉପରେ ଆମେ ବିରୋଧ କରି ଆଜି ଆମେ ବିଜୁ ଜନତା ଦଳ ତରଫରୁ ଏକ ବିକ୍ଷୋଭ ଏବଂ ଧାରଣା ଦିଆହେଉଛି ତାଙ୍କର ରିଜନାଲ ଅଫିସ୍ ଆଗରେ। ଆମେ ଆମର ଦାବି ରହିବ ଯେ କିଭଳି ଭାବରେ ଏଇଟା ତାଙ୍କର ଯେଉଁ ନେବାର ଯେଉଁ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି, ତାକୁ କିଭଳି ଭାବରେ ଆମେ ରୋକିବୁ, ସେଥିପାଇଁ ଆଜି ଆମେ ଦାବି ଏଠି ଜଣାଉଛୁ ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କର ଜିଏମ୍ ମାଧ୍ୟମରେ।
କେତେ ଦିନ ଚାଲିବ ଏ ବିଷୟ କେନ୍ଦ୍ର ସରକାରଙ୍କ?
ଆଜି ଆମେ ଏକ ମେମୋରାଣ୍ଡମ୍ ଦେବୁ ତାଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କ ଜିଏମ୍ଙ୍କ ମାଧ୍ୟମରେ, କିଭଳି ଭାବରେ ଏଇଟାକୁ ରୋକାଯାଇପାରିବ।
ସମୟ କେତେ ଦିନ ଦେବେ?
ତାଙ୍କର 14 ତାରିଖରେ ଅଛି ସ୍ଥାନାନ୍ତରିତ।
ସ୍ଥାନାନ୍ତରିତ।
ସେଥିପାଇଁ ଆମେ ଚିନ୍ତା କରୁଛୁ ଯାହା କାଲି ଭିତରେ ସେ ତାଙ୍କର ମନ୍ତ୍ରୀଙ୍କ ସହିତ ଆଲୋଚନା କରି, ତାଙ୍କ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି କିଭଳି ଭାବରେ ତୁରନ୍ତ ପଦକ୍ଷେପ ନେବେ ତା ଉପରେ। ସେଥିପାଇଁ ଆମକୁ ସେ କାଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ଟାଇମ୍ ଦେଉ।
କାଲି ସନ୍ଧ୍ୟାବେଳେ କେନ୍ଦ୍ର ସରକାର ଯଦି ଆପଣଙ୍କ କଥା ରାଜି ନୁହନ୍ତି?
ନାଇଁ, ଆମର ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଯେତେ ଯାହା ଯାହା ବିଧି ରହିଛି, ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ମୁଁ ଆଶା କରୁଛି ନିଶ୍ଚିନ୍ତ କେନ୍ଦ୍ର ସରକାର ଶୁଣିବେ, ୟା ଉପରେ ଧ୍ୟାନ ଦେବେ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।